ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେଟର ତପନକୁ। ଦେଖନ୍ତୁ, ଆଜି ଆମର ଯେଉଁ ଥାର୍ଡ଼ ଫେଜ୍ CHT exam ହେବାର ଥିଲା, ତାରି ରିଲେଟେଡ଼୍ ଆମେ ଆଜି ଡିସ୍କସନ୍ କରିବା। ଷ୍ଟ୍ରାଇକ୍ କରିଛନ୍ତି ଆମର ଯେଉଁ ହିନ୍ଦୀ ଶିକ୍ଷକ ଷ୍ଟ୍ରାଇକ୍ କରିଛନ୍ତି, କାହିଁକି ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କର ଦାବି କ'ଣ ଆଉ ସେମାନେ କ'ଣ ଲେଖିକି ଦେଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ଆମର ନୋଟିସ୍ ଗୋଟେ ଲେଖିଛନ୍ତି ସେମାନେ କ'ଣ, ସବୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଆମେ ସବୁ ଡିଟେଲ୍ସ ଜାଣିବା। ତେଣୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ଆମେ ଫୁଲି ଡିସ୍କସନ୍ କରିବା, ମାନେ ଫୁଲି ଡିଟେଲ୍ସ ଜାଣିବା ଷ୍ଟ୍ରାଇକ୍ କ'ଣ ପାଇଁ ହେଇଛି ଆଉ ଷ୍ଟ୍ରାଇକ୍ର କାରଣ କ'ଣ, ସବୁ ଡିଟେଲ୍ସ ଜାଣିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତାଙ୍କର କ'ଣ ଦାବି। ଦେଖନ୍ତୁ, ତାଙ୍କର ଦାବି ଥିଲା କି ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଅଣହିନ୍ଦୀ କଳା, ବିଜ୍ଞାନ, ସଂସ୍କୃତ ଆଶାୟୀମାନଙ୍କୁ ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ସାମିଲ ନ କରିବା। ଦେଖନ୍ତୁ, ଆମର ଯେଉଁ ସେକେଣ୍ଡ CHT ହୋଇଥିଲା, ଠିକ୍ ଅଛି, ଯେଉଁମାନେ ହିନ୍ଦୀରେ ମାନେ ଆର୍ଟ୍ସରେ ଯେଉଁମାନେ ବି.ଏଡ଼୍ କରିଥିଲେ, ତାଙ୍କୁ ମଧ୍ୟ ହିନ୍ଦୀ ଶିକ୍ଷକଙ୍କ ପୋଷ୍ଟ ଯେଉଁ ଭ୍ୟାକେନ୍ସି ଥିଲା, ସେଥିରେ ତାଙ୍କୁ ସାମିଲ କରିଦିଆଯାଇଥିଲା। ଠିକ୍ ଅଛି। ତେଣୁ ହିନ୍ଦୀ ଶିକ୍ଷକମାନେ ତାଙ୍କ କହୁଛନ୍ତି କି ଆମ ପୋଷ୍ଟରେ ସେମାନେ କାହିଁକି ଅଂଶଗ୍ରହଣ କଲେ? ଠିକ୍ ଅଛି। ତାଙ୍କର ମେନ୍ ମୁଦ୍ଦା ହେଉଛି ଏଇଟା, ମାନେ ସେମାନଙ୍କୁ ହିନ୍ଦୀ ଶିକ୍ଷକରେ ଏଣ୍ଟ୍ରି ନ କରିବା ପାଇଁ। ଠିକ୍ ଅଛି। ତେବେ ଚାଲନ୍ତୁ, ଫୁଲି ଆମେ ଡିସ୍କସନ୍ କରିବା। ପେପରରେ ଆର୍ଟିକଲ୍ ଆମର କ'ଣ ଆସିଛି, ଦେଖନ୍ତୁ, ଆମେ ପଢ଼ିକି ଜାଣିବା। ଦେଖନ୍ତୁ, ହିନ୍ଦୀ ଶିକ୍ଷକଙ୍କ ଆଶାୟୀଙ୍କ ଧାରଣା। ଦେଖନ୍ତୁ, କ'ଣ ଧାରଣା। ଦେଖନ୍ତୁ, ଅନ୍ୟ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ସରକାର ହିନ୍ଦୀ ଶିକ୍ଷକ ଭାବରେ ନିଯୁକ୍ତି ଦେଉଛନ୍ତି, କିନ୍ତୁ ହିନ୍ଦୀ ଶିକ୍ଷାର ସ୍ନାତକ କରିସାରିଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପାଉନାହାନ୍ତି। ଏହାକୁ ବିରୋଧ କରି ଆଶାୟୀ ପ୍ରାର୍ଥୀମାନେ ସୋମବାର ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି। ଦେଖନ୍ତୁ, ସୋମବାର ଗାନ୍ଧୀ ମାର୍ଗରେ ସେମାନେ ଧାରଣା ଦେଇଛନ୍ତି। ଠିକ୍ ଅଛି। ଆଉ ସେମାନେ କହିବା କଥା ଅନୁଯାୟୀ ପ୍ରତ୍ୟେକ କଟକ ସ୍ଥିତ ହିନ୍ଦୀ ବି.ଏଡ଼୍ କଲେଜରୁ 100ଟି ଅଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଛନ୍ତି। ଦେଖନ୍ତୁ, ତାଙ୍କର କହିବା କଥା, ଯେଉଁ ହିନ୍ଦୀ ଶିକ୍ଷକ ଆମର କ୍ୱାଲିଫାଏ କରୁଛନ୍ତି, ତାପରେ ତାଙ୍କୁ ଜବ୍ ମିଳୁନାହିଁ। ଠିକ୍ ଅଛି। ତାଙ୍କ ଜାଗାରେ ଅନ୍ୟ ଯେଉଁ ଆର୍ଟ୍ସରେ କି ଆଉ କେଉଁଥିରେ ଯେଉଁମାନେ ବି.ଏଡ଼୍ କରିଛନ୍ତି, ତାଙ୍କୁ ସେଥିରେ ପ୍ଲେସମେଣ୍ଟ ଦେଇ ଦିଆହେଉଛି। ଠିକ୍ ଅଛି। ଆଉ ମଧ୍ୟ ସେ ଚିଠି ଲେଖିଛନ୍ତି, ସେ ଚିଠିକୁ ଆମେ ପଢ଼ିବା। ଦେଖନ୍ତୁ, ଚିଠିରେ କ'ଣ ଲେଖା ହେଇଛି। ଦେଖନ୍ତୁ, କାହା କଥା ଲେଖିଛନ୍ତି। ଦେଖନ୍ତୁ, to the through the proper channel। ଦେଖନ୍ତୁ, ଏଠି ଲେଖିଛନ୍ତି କି କ'ଣ ଡିଟେଲ୍ସ ଲେଖିଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ବିଷୟ ଥାର୍ଡ଼ IAT ହିନ୍ଦୀରେ ଅଦର ବି.ଏଡ଼୍ ମାନେ ଆର୍ଟ୍ସ, PCM, CBZ, Sanskrit ପିଲାମାନଙ୍କୁ ସୁଯୋଗ ନ ଦେବାକୁ ଅନୁରୋଧ। ଜାଣିପାରିଲେ ଆପଣମାନେ ବିଷୟଟା କ'ଣ, ସବଜେକ୍ଟଟା କ'ଣ? ଦେଖନ୍ତୁ, ସେ ଲେଖିଛନ୍ତି ଏଠି, ନିବେଦନ ଅଭିପ୍ରାୟ ପ୍ରାୟ ଏହିକି ଯେ ମୁଁ ହିନ୍ଦୀ ଆଶାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦା, ଆମେ ହିନ୍ଦୀରେ ଗ୍ରାଜୁଏସନ୍ ଏବଂ ହିନ୍ଦୀ ବି.ଏଡ଼୍ କରିସାରିଥିବା ହିନ୍ଦୀ ଶିକ୍ଷକଙ୍କ ଆଶାୟୀ ଅଟୁ। ଠିକ୍ ଅଛି। ସେକେଣ୍ଡ CHT ଆପଣ ହିନ୍ଦୀ ଶିକ୍ଷକଙ୍କ ପାଇଁ ଅଦର ବି.ଏଡ଼୍, ଆର୍ଟ୍ସ, PCM, CBZ, Sanskrit ଛାତ୍ରଛାତ୍ରୀମାନଙ୍କୁ ଅନୁମତି ଦେଇଥିଲେ। ଦେଖନ୍ତୁ, ସେଇଟା ମୁଁ ଆପଣ ଯେଉଁ କଥା କହିଲି, ସେକେଣ୍ଡ CHTରେ ସେ ହିନ୍ଦୀ ଶିକ୍ଷକଙ୍କ ମାନେ ଯେଉଁମାନେ ଅଦର ବି.ଏଡ଼୍ ମାନେ ଏକ୍ସେପ୍ଟ ହିନ୍ଦୀ ଟିଚର୍, ଠିକ୍ ଅଛି, ଆର୍ଟ୍ସ, PCM, CBZ, Sanskrit ଯେଉଁମାନେ ବି.ଏଡ଼୍ କରୁଛନ୍ତି, ତାଙ୍କୁ ସେଇ ହିନ୍ଦୀ ଶିକ୍ଷକଙ୍କ ପୋଷ୍ଟରେ ତାଙ୍କୁ ଦେଇ ଦିଆଯାଇଥିଲା, ମାନେ ପ୍ଲେସମେଣ୍ଟ ଦିଆଯାଇଥିଲା। ଠିକ୍ ଅଛି। ତେବେ ଦେଖନ୍ତୁ, ଆମ୍ଭେ ଆପଣଙ୍କୁ ପ୍ରଶ୍ନ କରିବା ଚାହୁଁଅଛୁ, ଗୋଟିଏ ଇଞ୍ଜିନିୟର ହୋଇ କେବେ ଡାକ୍ତର କାମ କରିପାରିବେ କି? ଆପଣମାନେ ନିଜେ ୱେଲ୍ ଏଜୁକେଟେଡ଼, ଆପଣମାନେ ବୁଝିପାରୁଥିବେ ଯେ ତାଙ୍କର ଲେଖିବାର କାରଣ କ'ଣ। ଜଣେ ଇଞ୍ଜିନିୟର ହୋଇ ସେ ଡାକ୍ତର କାମ କରିପାରିବ କି? ଯଦି ନୁହେଁ, ତାହେଲେ ଅଦର ବି.ଏଡ଼୍ ପିଲାମାନଙ୍କୁ କେମିତି ହିନ୍ଦୀ ଶିକ୍ଷକ ହେବେ? ଆମ୍ଭେ ଆପଣଙ୍କୁ ଅବଗତ କରାଉଛୁ କି ପ୍ରତିବର୍ଷ ହିନ୍ଦୀ ବି.ଏଡ଼୍ ଓଡ଼ିଶା କଟକରୁ 100 ଏବଂ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭାରୁ 800ରୁ ଅଧିକ ହିନ୍ଦୀ କେନ୍ଦ୍ରୀୟ ବିଦ୍ୟାଳୟ ଆଗ୍ରାରୁ 100 ଜଣ ଉତ୍ତୀର୍ଣ୍ଣ ହେଉଛନ୍ତି। ଦେଖନ୍ତୁ, ତାଙ୍କର ମେନ୍ ମୁଦ୍ଦା ହେଉଛି ଏଇଟା କି ଯେଉଁମାନେ ହିନ୍ଦୀରେ ବି.ଏଡ଼୍ କରିନାହାନ୍ତି, ତାଙ୍କୁ ହିନ୍ଦୀ ପୋଷ୍ଟରେ ନ ଦେବା ଦରକାର। ଠିକ୍ ଅଛି। ଆଉ ଡିଟେଲ୍ସରେ ଆପଣମାନେ ବି ପଢ଼ି ନେବେ। ମୁଁ ଏଇଟା ପିନ୍ କରିଦେବି ଆମର କମେଣ୍ଟ ସେକ୍ସନରେ, ଆପଣମାନେ ପଢ଼ି ନେବେ ପୁରା ଡିଟେଲ୍ସରେ। ଠିକ୍ ଅଛି। ତେବେ ମେନ୍ ମୁଦ୍ଦା ଆପଣମାନେ ବୁଝିପାରିଲେ କ'ଣ ହେଇଛି। ଆଉ ଗୋଟେ କଥା ଦେଖନ୍ତୁ, ସେମାନେ ଯେ ଧାରଣା ଦେଇଛନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ, Office of Assistant Executive Engineer BBSR। ଦେଖନ୍ତୁ, ଆମର ଯେଉଁ BSE office ଅଛି, ତାଙ୍କ ସାମ୍ନାରେ ସେମାନେ ଧାରଣା ଦେଇଛନ୍ତି। ସେମାନେ ଆହୁରି ମଧ୍ୟ ତାଙ୍କର କହିବାକୁ ମିଳୁଛି, ଶୁଣିବାକୁ ମିଳୁଛି ଯେ ସେମାନେ ଯେଉଁ ଧାରଣା ଦେଇଛନ୍ତି, ଯଦି କିଛି ସରକାର କିଛି ଆକ୍ସନ୍ ନ ନେଲେ, ତାହେଲେ ପୁଣି ଆଉ କ'ଣ ଷ୍ଟ୍ରାଇକ୍ କରିବେ। ଠିକ୍ ଅଛି। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେଲି ମାନେ କେଉଁ କାରଣରୁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଠିକ୍ ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ,